Hello friends, welcome to our YouTube channel Prashant Study IQ. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ପ୍ରବେଶିକା ପରୀକ୍ଷା ପାଇଁ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତ ଚାଲନ୍ତୁ ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରବେଶିକା ପରୀକ୍ଷା 2017, 2017ରେ ଯେଉଁ ପ୍ରବେଶିକା ପରୀକ୍ଷା ହେଇଥିଲା, ତ ତାର କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 1, କେଉଁ ପ୍ରାଣୀଜାତ ଦ୍ରବ୍ୟରେ ଅଧିକ ପୁଷ୍ଟିସାର ଅଛି? ତ ଚାରୋଟି ଅପସନ୍ ଦେଇଛି। ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ତାର ଉତ୍ତର ହେବ ନା ଅପସନ୍ ଘଟା, ଘ ଅପସନ୍ଟି କରେକ୍ଟ ହେବ, ଅର୍ଥାତ୍ ଅଣ୍ଡା ହେଇଯିବ ତାର ଆନ୍ସର୍। କ୍ଲିଅର? ଦେନ୍ ତାପରେ କ୍ୱେଶ୍ଚନ୍ ନମ୍ବର 2, ଗଛର ସବୁଠାରୁ ସୁନ୍ଦର ଅଂଶଟିର ନାମ କ'ଣ? କ'ଣ ହେବ? ଫୁଲ ହେବ। କ୍ଲିଅର? ଅପସନ୍ ଘ, ଘ ଅପସନ୍ଟି ତାର କରେକ୍ଟ ଆନ୍ସର୍ ହେବ। ତେଣୁ ଏଇଟା ହେଇଯିବ ତାର କରେକ୍ଟ ଆନ୍ସର୍। କ୍ଲିଅର? ବୁଝିହେଲା? ଏଇ ବକ୍ସରେ ଟିକ୍ ଚିହ୍ନ ମାରିବା। କ୍ଲିଅର? ଦେନ୍ କ୍ୱେଶ୍ଚନ୍ ନମ୍ବର 3, ପତ୍ରର ମୁଖ୍ୟ କାର୍ଯ୍ୟ ଡେସ୍ ଅଟେ। କ'ଣ ହେବ? ଖାଦ୍ୟ ପରିବହନ ନୁହେଁ, ଜଳ ପରିବହନ ନୁହେଁ, ଖାଦ୍ୟ ସଞ୍ଚୟ ନୁହେଁ, ଖାଦ୍ୟ ତିଆରି କରିବା। ଏଇଟା ହେଉଛି ତାର ମୁଖ୍ୟ କାର୍ଯ୍ୟ। କ୍ଲିଅର? ଦେନ୍ ତାପରେ କ୍ୱେଶ୍ଚନ୍ ନମ୍ବର 4, କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ରୋଗ ହୁଏ? ଏଇଟା ସମସ୍ତେ ଆମେ ଜାଣିଛେ, ଭିଟାମିନ୍ ଏ। କ୍ଲିଅର? ତାହେଲେ ଭିଟାମିନ୍ ଏ, ତାହେଲେ ଏଇ ବକ୍ସରେ ଟିକ୍ ଚିହ୍ନ ମାରିବ। କ୍ଲିଅର? ବୁଝିହେଲା? ଭିଟାମିନ୍ ଏ ହେଇଯିବ ତାର କରେକ୍ଟ ଆନ୍ସର୍। କ୍ଲିଅର? ଦେନ୍ ମନୁଷ୍ୟ ଶରୀରରେ ସର୍ବବୃହତ ଗ୍ରନ୍ଥିର ନାମ ଡେସ୍ ଅଟେ। କ'ଣ ହେବ? ସର୍ବବୃହତ ଗ୍ରନ୍ଥି ଯକୃତ ହେବ ଆନ୍ସର୍। କ୍ଲିଅର? ତାହେଲେ ଏଇ ବକ୍ସରେ ଟିକ୍ ଚିହ୍ନ ମାରିବ। କ୍ଲିଅର? ବୁଝିହେଲା? ବକ୍ସରେ ହିଁ ମାରିବ ପିଲାମାନେ, ସେଠି ଇନଷ୍ଟ୍ରକ୍ସନ୍ ଥିବ, ସେଇ ବକ୍ସରେ ତୁମେ ଟିକ୍ ଚିହ୍ନ ମାରିବ। ଦେନ୍ ଆଲୋକ ଏକ ପ୍ରକାର ଡେସ୍। ଆଲୋକ ଏକ ପ୍ରକାର ଡେସ୍, ବସ୍ତୁତ୍ୱ ନୁହେଁ, ଲମ୍ବ ନୁହେଁ, ଶକ୍ତି ହେବ। କ୍ଲିଅର? କ୍ଷମତା ମଧ୍ୟ ହେବନି। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଶକ୍ତି। କ୍ଲିଅର? ଦେନ୍ ଏକ ବସ୍ତୁକୁ ଠେଲିବା ଏବଂ ଟାଣିବାକୁ କ'ଣ କୁହାଯାଏ? ଏକ ବସ୍ତୁକୁ ଠେଲିବା ଏବଂ ଟାଣିବାକୁ ବଳ କୁହାଯାଏ। କ'ଣ କୁହାଯାଏ? ବଳ। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଖ, ଖ ଅପସନ୍ଟି କରେକ୍ଟ ହେବ। କ୍ଲିଅର? ବଳ ହେବ। ଦେନ୍ କାର୍ଯ୍ୟର ଏସ୍ଆଇ ଏକକ କ'ଣ? କାର୍ଯ୍ୟର ଏସ୍ଆଇ ଏକକ କ'ଣ ହେବ? ଜୁଲ୍ ହେବ। କ୍ଲିଅର? ବୁଝିହେଲା? ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ ଡେସ୍ ଅଟେ। ତାହେଲେ କ'ଣ ହେବ ନା 21% ଏଇଟା ହେବ। କ୍ଲିଅର? ଦେନ୍ ନମ୍ବର 10, ନିମ୍ନ ମଧ୍ୟରୁ କେଉଁଟି ମହାକାଶୀୟ ବସ୍ତୁ ନୁହେଁ? କେଉଁଟା ମହାକାଶୀୟ ବସ୍ତୁ ନୁହେଁ? ପର୍ବତଟା ମହାକାଶୀୟ ବସ୍ତୁ କି? ମହାକାଶୀୟ ବସ୍ତୁ ନୁହେଁ। ତାହେଲେ ଏଇଟା ହେଇଯିବ ତାର କରେକ୍ଟ ଆନ୍ସର୍। କ୍ଲିଅର? ଦେନ୍ କେଉଁ ପଶୁକୁ ମରୁଭୂମିର ଜାହାଜ କୁହାଯାଏ? ଓଟ। ତେଣୁ ଏଇଠି ଟିକ୍ ଚିହ୍ନ ମାରିବ ଏଇ ବକ୍ସରେ। କ୍ଲିଅର? ଦେନ୍ ଗ୍ଲୋବ ପରି କାହାର ଅବିକଳ ଆକୃତି ଅଛି? କାହାର? ପୃଥିବୀର। କ୍ଲିଅର? ଏଇ ବକ୍ସରେ ତାହେଲେ ଟିକ୍ ଚିହ୍ନ ମାରିବ। ଦେନ୍ କ୍ୱେଶ୍ଚନ୍ ନମ୍ବର 13, କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ? ତାର ଉତ୍ତର ହେଇଯିବ ଏଡିସ୍ ମଶା। କ୍ଲିଅର? ଆଉ ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ଆମେ ଜାଣିଛେ ମ୍ୟାଲେରିଆ ଜ୍ୱର ହୁଏ। ଦେନ୍ କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ। କ୍ଲିଅର? ଏଇଟା ମନେ ରଖିବ ଫ୍ରେଣ୍ଡସ୍। ଦେନ୍ ପ୍ରାଚୀନ ଯୁଗରେ କେଉଁ ପକ୍ଷୀ ଦ୍ୱାରା ଖବର ପଠା ହେଉଥିଲା? ତାହେଲେ କେଉଁ ପକ୍ଷୀ ଦ୍ୱାରା ଖବର ପଠା ହେଉଥିଲା ପ୍ରାଚୀନ ଯୁଗରେ? ଆମର ପାରା ହେଇଯିବ କରେକ୍ଟ ଆନ୍ସର୍। କ୍ଲିଅର? ଦେନ୍ ଭାରତର ସର୍ବୋଚ୍ଚ ନ୍ୟାୟାଳୟର ନାମ କ'ଣ? ସର୍ବୋଚ୍ଚ ନ୍ୟାୟାଳୟର ନାମ କ'ଣ ହେବ? ଉଚ୍ଚତମ ନ୍ୟାୟାଳୟ। କ୍ଲିଅର? ବୁଝିହେଲା? ତାହେଲେ ଖ ଅପସନ୍ଟି କରେକ୍ଟ ଆନ୍ସର୍ ହେଇଯିବ। ତେଣୁ ଏଇ ବକ୍ସରେ ଆମେ ଟିକ୍ ଚିହ୍ନ ମାରିବା। ଦେନ୍ ଭାରତର ରାଜଧାନୀ କେଉଁଠାରେ ଅବସ୍ଥିତ? ନୂଆଦିଲ୍ଲୀ। ତେଣୁ ଏଇଠି ଟିକ୍ ଚିହ୍ନ ମାରିବା ଏଇ ବକ୍ସ ଭିତରେ। କ୍ଲିଅର? ବୁଝିହେଲା? ଦେନ୍ ସୂର୍ଯ୍ୟାଲୋକ କେତୋଟି ରଙ୍ଗର ଆଲୋକକୁ ନେଇ ଗଠିତ ହୋଇଥାଏ? ତ ତାର କରେକ୍ଟ ଆନ୍ସର୍ ହେଇଯିବ 7ଟି। ତେଣୁ ଏଇ ବକ୍ସରେ ଆମେ ଟିକ୍ ଚିହ୍ନ ମାରିବା। ଘ ଅପସନ୍ଟି ଠିକ୍ ହେବ। କ୍ଲିଅର? ଦେନ୍ ନିମ୍ନ ମଧ୍ୟରୁ କେଉଁଟି ଗଙ୍ଗା ନଦୀର ଶାଖା ନୁହେଁ? କେଉଁଟି ଗଙ୍ଗା ନଦୀର ଶାଖା ନୁହେଁ? ତ କ'ଣ ହେଇଯିବ ତାହେଲେ? ରବି ହେବ। ବୁଝିହେଲା? ଅପସନ୍ ଖ, ଖ ଅପସନ୍ଟି ତାର କରେକ୍ଟ ଆନ୍ସର୍। କ୍ଲିଅର? ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 19, 838 ସଂଖ୍ୟାର ନିକଟବର୍ତ୍ତୀ ଦଶକ ଡେସ୍ ଅଟେ। କ'ଣ ହେବ? 840 ହେବ। ତ କେମିତି ହେଉଛି ଫ୍ରେଣ୍ଡସ୍? ଦେଖନ୍ତୁ ଫ୍ରେଣ୍ଡସ୍, 838 ସଂଖ୍ୟାରେ ଦଶକ ଘର ଅଙ୍କଟି ଆମର 3 ଅଛି ଏବଂ ଏକକ ଘର ଅଙ୍କଟି 8 ଅଛି। ଯଦି ନିକଟବର୍ତ୍ତୀ ଦଶକ ମାଗିଥିବ ସିଏ, ତାହେଲେ ତୁମେ ଏକକ ଘରର ଅଙ୍କକୁ ଚେକ୍ କରିବ ଯେ ଏକକ ଘର ଅଙ୍କଟି 5 ବା 5ରୁ ଅଧିକା ଅଛି କି। ଯଦି ଅଧିକା ଅଛି, ତାହେଲେ ଦଶକ ଘର ଅଙ୍କକୁ 1 ବଢ଼େଇବ, ମାନେ 3 ଅଛି ଦଶକ ଘରେ, ସେଇଟା 4 ହେଇଯିବ ଏବଂ ଏକକ ଘର ଅଙ୍କକୁ 0 କରିଦେବ, ତାହେଲେ 40 ହେଲା। ଆଉ ବାଁ ସାଇଡ଼୍ରେ ଯାହା ଥିବ ସେଇଟା ରହିବ। 8 ଅଛି, ତେଣୁ 840 ହେଇଗଲା। କ୍ଲିଅର? ଯଦି 5 ବା 5ରୁ କମ୍ ଥିବ ଏକକ ଘର ଅଙ୍କଟି, ତାହେଲେ ଚେଞ୍ଜ ହେବନି, ସେମିତି ରହିବ। ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେବା, 832ର ନିକଟତମ ଦଶକ ଘର ମାଗିଥିବ, ତାହେଲେ କ'ଣ ହେବ? ଏଇଟା 830 ହେବ। କାହିଁକି ନା ୟାର ଏକ ଘର ଅଙ୍କଟି 5 ବା 5ରୁ ବେଶୀ ଅଛି କି ନାହିଁ? କମ୍ ଅଛି। ତେଣୁ କମ୍ ଥିଲେ ଦଶ ଘର ଅଙ୍କରେ କୌଣସି ଚେଞ୍ଜ ହେବନି। ତାହେଲେ ସେଇ 3 10 ହିଁ ରହିବ ଆଉ ଏଇଟାକୁ 0 କରିଦେବ। ତାହେଲେ କେତେ ହେଇଗଲା? 830 ହେଲା। ବୁଝିହେଲା? ଏଇଭଳିଆ ଆମେ କରିବା। କ୍ଲିଅର? ସେଇଭଳିଆ 848ର ନିକଟତମ ଦଶକ ଘର କେତେ ହେବ? 850 ହେବ। କାହିଁକି ନା ଏକ ଘର ଅଙ୍କଟା 5ରୁ କ୍ରସ୍ କରିଯାଇଛି, ତେଣୁ ଏଇଟା 1 ବଢ଼ିଯିବ, ଏଇଟାକୁ 0 କରିଦେବ, 850 ହେବ। କ୍ଲିଅର? ବୁଝିହେଲା? ଯଦି 800 ଆମକୁ ମାଗିଥାନ୍ତା 52ର ନିକଟତମ ଦଶକ ଘର, ଏଇଟା ବି 850 ହେବ। କାହିଁକି ନା ଏକ ଘର ଅଙ୍କଟି 5 ବା 5ରୁ ଅଧିକା ନାହିଁ। ବୁଝିହେଲା? ତେଣୁ 850। ଏମିତି କରାଯିବ। କ୍ଲିଅର? ତାପରେ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟାଟି ଡ୍ୟାସ୍। 100 ଦେଇଛି, 0 ଦେଇଛି, 1 ଆଉ 99। କ'ଣ ହେବ ତାହେଲେ? 0। ବୁଝିହେଲା? ଏଇ ବକ୍ସରେ ଟିକ୍ ମାରିବ, ଏଇଠି ଟିକ୍ ମାରିବନି, ଏଇ ବକ୍ସରେ ମାରିବ। କ୍ଲିଅର? ତାହେଲେ ଆନ୍ସର୍ ହେଇଯିବ 0। ଦେନ୍ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ ବୃହତ୍ତମ ସଂଖ୍ୟା ମଧ୍ୟରେ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ କେତେ ହେବ ପାର୍ଥକ୍ୟ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ଜାଣିଛେ 5ଟି 9, ଏମିତି ଲେଖିଦେଲେ 5ଟି 9। କ୍ଲିଅର? ଦେନ୍ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1ରେ 4ଟା 0। ବୁଝିହେଲା? 1ରେ 4ଟା 0। ବାସ୍, ମାଇନସ୍ କରି ନେଇଯିବା। ମାଇନସ୍ କରିନେ କେତେ ଆସିବ? 9 9 9 9, ଏଇଟା 9ରୁ 1 1 8, ତାହେଲେ 8 ଆଉ 4ଟା 9। ବୁଝିହେଲା? ତାହେଲେ ଏଇଟା ହେଇଯିବ ତାର କରେକ୍ଟ ଆନ୍ସର୍। ବୁଝିହେଲା? ଦେନ୍ ଯୋଗଫଳ ସ୍ଥିର କର। ଏଇଟାକୁ ଯୋଗ କରିବ ଫ୍ରେଣ୍ଡସ୍, ଏଇଟାକୁ ଯୋଗ କରିବ। ଯୋଗ କଲା ମାନେ ତାର ଉତ୍ତରରେ ଏତିକି ହିଁ ଆସିବ, 9201008। କ୍ଲିଅର? ତ ଏଇଟା ଅପସନ୍ ଖଟା ହେଇଯିବ ତାର କରେକ୍ଟ ଆନ୍ସର୍। ଦେନ୍ ଏକ କାଠ ଡଙ୍ଗା ଗୋଟିଏ ଥରରେ 20 କିଲୋଗ୍ରାମ ମାଛ ନଦୀରୁ ଧରି ଆଣିପାରେ। ସେଇ ଡଙ୍ଗାଟି 7 ଥରରେ ନଦୀରୁ କେତେ ପରିମାଣର ମାଛ ଆଣିପାରିବ? ତ ତାହେଲେ 7 ଥରରେ 20 କିଲୋଗ୍ରାମ ଆଣୁଛି, 7 ଥରରେ କେତେ ହେବ? ତାହେଲେ 140 କିଲୋଗ୍ରାମ। 20 ଗୁଣନ 7 କଲେ କେତେ ଆସିବ? 140 କିଲୋଗ୍ରାମ। ତାହେଲେ ଏଇଟା ତାର ଆନ୍ସର୍ ହେଇଯିବ। ଏଇ ବକ୍ସରେ ଆମେ ଟିକ୍ ଚିହ୍ନ ମାରିବା। କ୍ଲିଅର? ଦେନ୍ ନିମ୍ନଲିଖିତ ମଧ୍ୟରୁ କେଉଁଟି 5ର ଗୁଣିତକ? କେଉଁଟି 5ର ଗୁଣିତକ? ଏଇ ଯେଉଁ ଦିଆହେଇଛି, ତ ଏଇଗୁଡ଼ିକ ମଧ୍ୟରୁ କେଉଁଟା 5ର ଗୁଣିତକ? ତାହେଲେ କେଉଁଟା 5ର ଗୁଣିତକ ହେବ? 5ରେ ଦେଖ କେଉଁ ଗୁଡ଼ିକ କଟୁଛି। ଏଇ ପ୍ରଥମଟା କଟିଯାଉଛି। ଦେଖ, 5 କେ 5, 5 2 10, 5 3 15, 5 6 20। କିନ୍ତୁ ଏଇଟା ଏଇ ଖ ଅପସନ୍ରେ ସବୁଗୁଡ଼ିକ କଟୁଛି କି? 21 କଟିବନି, ତେଣୁ ଏଇଟା ହେବନି। ଏଇ ଅପସନ୍, ଏଇ ଗ ଅପସନ୍ରେ ସେଇଭଳିଆ ଏଇଟା ମଧ୍ୟ ହେବନି, 19 କଟିବନି, 33 କଟିବନି, ତେଣୁ ଏଇଟା ଚାନ୍ସ ନାହିଁ। ଏଇଠି ମଧ୍ୟ ସେଇଭଳିଆ 24 କଟିବନି, ତେଣୁ କ option is the right answer. ବୁଝିହେଲା? ଦେନ୍ ନିମ୍ନ ମଧ୍ୟରୁ କେଉଁଟି ବୃହତ୍ତମ ଅଟେ? ଦେଇଛି ଆମକୁ 10.005, 10.05, 10.0005, ଆଉ ଗୋଟେ ଦେଇଛି 10.5। ତାହେଲେ କେଉଁଟି ବଡ଼? କେଉଁଟି ବଡ଼ ହେବ ଫ୍ରେଣ୍ଡସ୍? ଡେସିମାଲର ବାଁ ସାଇଡ଼୍ରେ ନମ୍ବରଟି ଅଛି କେତେ? 10 ଅଛି। ଏଠି ବି 10 ଅଛି, ଏଠି ବି 10 ଅଛି। ତେଣୁ ଡେସିମାଲର ବାଁ ସାଇଡ଼୍ରେ ସମାନ ଅଛି ସଂଖ୍ୟାଟି। ତେଣୁ ଆମେ ଡେସିମାଲର ରାଇଟ୍ ସାଇଡ଼୍କୁ ଦେଖିବା। ରାଇଟ୍ ସାଇଡ଼୍ରେ ଏଇଠି 0 ଅଛି, ଏଇଠି ବି 0 ଅଛି, ଏଇଠି ବି 0 ଅଛି, କିନ୍ତୁ ଏଇଠି 5 ଅଛି। ତାହେଲେ 5ଟା ବଡ଼, ତେଣୁ 10.5 ହେଇଯିବ ବଡ଼। କ୍ଲିଅର? ଏଇଟା ହେଇଯିବ ବୃହତ୍ତମ ସଂଖ୍ୟା। କ୍ଲିଅର? ବୁଝିହେଲା? ତାହେଲେ ଏଇଟା ହେଇଯିବ ଆମର ଗ୍ରେଟର ନମ୍ବର। ଏଇଠି ଆମେ ରାଇଟ୍ ଚିହ୍ନ ମାରିବା। ଦେନ୍ 16.08 କାହା ସହ ସମାନ ଅଟେ? 16.08 କାହା ସହିତ ସମାନ ହେବ? ଡେସିମାଲ ଦୁଇଟା ଛାଡ଼ିକି ଅଛି, ତାହେଲେ 1ରେ ଦୁଇଟା ଶୂନ ଦେଇକି ହରଣ କରାଯିବ। ତାହେଲେ ଏଇଟା ହେଇଯିବ 1608 by 100। Clear? ଦେନ୍ ଚିତ୍ରରେ ଦର୍ଶାଇଥିବା କୋଣ କେଉଁ ପ୍ରକାରର? ତାହେଲେ ଏଇ କୋଣଟା କେଉଁ? ଏଇଟା ସୂକ୍ଷ୍ମ କୋଣ। ତ ଅପସନ୍ରେ ସୂକ୍ଷ୍ମ କୋଣ ନାହିଁ, ସମକୋଣରୁ କମ୍, ସେଇଟା ତ ସୂକ୍ଷ୍ମ କୋଣ ନା। ତେଣୁ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତେଣୁ ଏଇ ବକ୍ସରେ ଆମେ ଟିକ୍ ଚିହ୍ନ ମାରିବା, ଏଇଠି ଠିକ୍ ଚିହ୍ନ ମାରିବା। କ୍ଲିଅର? ଦେନ୍ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମଦ୍ୱିବାହୁ ତ୍ରିଭୁଜର ବାହୁତ୍ରୟ ଅଟନ୍ତି? ତାହେଲେ ସମଦ୍ୱିବାହୁ ତ୍ରିଭୁଜର ଆମେ ଜାଣିଛେ, ସମଦ୍ୱିବାହୁ ତ୍ରିଭୁଜର ଦୁଇଟା ବାହୁ ସମାନ ଥାଏ। ତାହେଲେ ଦୁଇଟା ବାହୁ ସମାନ କେଉଁଥିରେ ଅଛି? ଅପସନ୍ ଘରେ ଅଛି, 4 ସେଣ୍ଟିମିଟର, 4 ସେଣ୍ଟିମିଟର, 3 ସେଣ୍ଟିମିଟର। କ୍ଲିଅର? ତାହେଲେ ଘ ଅପସନ୍ଟା ହେବ ଠିକ୍ ଆନ୍ସର୍। ବୁଝିହେଲା? ତାହେଲେ ଏଇଠି ରାଇଟ୍ ଚିହ୍ନ ମାରିବ। ଦେନ୍ ଏକ ତ୍ରିଭୁଜରେ ନିମ୍ନ ମଧ୍ୟରୁ କେଉଁଟି ନଥାଏ? ତ୍ରିଭୁଜରେ କ'ଣଟା ନଥାଏ ନା ବକ୍ରରେଖା ନଥାଏ। ତାହେଲେ ଏଇଟା ହେବ କରେକ୍ଟ ଆନ୍ସର୍। ବୁଝିହେଲା? ଦେନ୍ ଏକ ବର୍ଗକ୍ଷେତ୍ରର ପରିସୀମା କ'ଣ ହେବ? ଏକ ବର୍ଗକ୍ଷେତ୍ରର ପରିସୀମା ହେବ 4 ଗୁଣନ ବାହୁ। କ୍ଲିଅର? ବୁଝିହେଲା? ଦେନ୍ 530 ସେଣ୍ଟିମିଟର ଡ୍ୟାସ୍ ସହିତ ସମାନ। କାହା ସହିତ ସମାନ? 5 ମିଟର 30 ସେଣ୍ଟିମିଟର। ତାହେଲେ ଏଇଠି ଟିକ୍ ଚିହ୍ନ ମାରିବ ଏଇ ବକ୍ସରେ। କ୍ଲିଅର? ବୁଝିହେଲା? ତାପରେ ଏକ ମଟର ଡଙ୍ଗା ଘଣ୍ଟାକୁ 20 କିଲୋମିଟର ବେଗରେ ଗତି କରେ। ସେଇ ମଟର ଡଙ୍ଗାଟି 6 ଘଣ୍ଟାରେ କେତେ ବାଟ ଯିବ? ତାହେଲେ ଘଣ୍ଟାରେ ଯାଉଛି 20 କିଲୋମିଟର, 6 ଘଣ୍ଟାରେ କେତେ ଯିବ? 120 କିଲୋମିଟର। ତାହେଲେ ଅପସନ୍ ଘଟା ହେଇଯିବ କରେକ୍ଟ ଆନ୍ସର୍। କ୍ଲିଅର? କେତୋଟି 2 ଟଙ୍କିଆ ମୁଦ୍ରା ମିଶିଲେ ଗୋଟିଏ 20 ଟଙ୍କିଆ ନୋଟ୍ ହେବ? ତାହେଲେ କେତୋଟି ହେବ? 10ଟି। ତାହେଲେ ଅପସନ୍ କଟା ହେବ correct answer. Then number 34, 25, 30, 40, 55, ଏଇ ଅନୁକ୍ରମର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ତାହେଲେ ଏଇଠି 25ରେ 5 ମିଶିଲେ 30 ହେଉଛି, 30ରେ 10 ମିଶିଲେ 40 ହେଉଛି, 40ରେ 15 ମିଶିଲେ 55 ହେଉଛି। ତାହେଲେ 55ରେ 20 ମିଶିବ। ଏଇଠି 5 ମିଶିଲା, ଏଇଠି 10 ମିଶିଲା, ଏଇଠି 15 ମିଶିଲା, ଦେନ୍ 20 ମିଶିବ। 55 ଯୁକ୍ତ 20 ସମାନ 75 ହେବ। ମାନେ ଗ ଅପସନ୍ଟି କରେକ୍ଟ ଆନ୍ସର୍। କ୍ଲିଅର? ଦେନ୍ 3/4 ଆଉ 2/5 କେଉଁଟା ବଡ଼? ତ 3/4 ଦେଇଛି, 3/4, ଆଉ ଗୋଟେ ଦେଇଛି 2/5। ତ ଏଇଟାକୁ କେମିତି କରିବ? କ୍ରସ୍ କ୍ରସ୍ ଗୁଣିଦେବ ଏମିତି ଏମିତି। ତାହେଲେ ଏପଟଟା ହେଲା 15, 5 ତିରି 15, ଏଇଟା ହେଲା 4 ଦୁଣେ 8। ତ 15 ବଡ଼ ନା 8 ବଡ଼? ତ 15 ବଡ଼, ତେଣୁ ପ୍ରଥମଟା ହେଇଯିବ ବଡ଼। କ୍ଲିଅର? ତାହେଲେ ଏମିତି ଚିହ୍ନଟା ଆସିବ, ବୁଝିହେଲା? ତାହେଲେ ଏଇଟା ଅପସନ୍ କଟା ହେଇଯିବ କରେକ୍ଟ ଆନ୍ସର୍। ତାହେଲେ ଏଇଠି ଟିକ୍ ଚିହ୍ନ ମାରିବା। ଦେନ୍ କେଉଁଟି ସଦୃଶ ଭଗ୍ନାଂଶ ଅଟେ? କେଉଁଟି ସଦୃଶ ହେବ? ତ ଦେଖିବା ପ୍ରଥମଟି 4/6 ଦେଇଛି, 2/6, ଏଇଟା ତ ସଦୃଶ ହେବନି, କାହିଁକିନା ଏଇଟା ୟା ସହିତ ସମାନ ନୁହେଁ, ବୁଝିହେଲା? କାଟିଦେନେ ଏଇଟା କେତେ ହେଉଛି? ଏଇଟା 2 ଦୁଣେ 4, 2 ତିରି 6, 2/3 ହେଉଛି ପ୍ରଥମଟା। ଏଇଟାକୁ କାଟିଦେନେ 1/3 ହେବ। 2/6କୁ କାଟିନେ 1/3, 4/6କୁ କାଟିନେ 2/3, ସମାନ ନୁହେଁ। 2/3 ଆଉ 4/7, ଏଇଟା ମଧ୍ୟ ଆମର ସମାନ ନୁହେଁ, ବୁଝିହେଲା? ଦେନ୍ 1/3, 2/3 ସମାନ ନୁହେଁ। ଦେନ୍ 1/4, 2/8, ଏଇଟା ସମାନ ହେବ। ଏଇଟାକୁ କାଟିଦେନେ 2 କେ 2, 2 2 6 8, 1/4 ହେଉଛି, ଏଇଟା ମଧ୍ୟ 1/4 ଅଛି। ତେଣୁ ଅପସନ୍ ଡି, ଘ ଅପସନ୍ଟା କରେକ୍ଟ ହେବ। Then question number 37, the first meal of the day is called dash. ତ ଏଇଟା କ'ଣ ହେଇଯିବ? ବ୍ରେକଫାଷ୍ଟ, ବୁଝିହେଲା? ତାହେଲେ ଦିନର ପ୍ରଥମ ମିଲ୍ଟାକୁ ଆମେ କ'ଣ କହିଥାଉ? ବ୍ରେକଫାଷ୍ଟ। ଦେନ୍ ଡିନରଟା କ'ଣ? ତାହେଲେ ଡିନରଟା ହେଉଛି ରାତ୍ରି ଭୋଜନ। ଶୋଇବାକୁ ଯିବା ପୂର୍ବରୁ ଆମେ ଯେଉଁ ଭୋଜନ କରିଥାଉ, ସେଇଟାକୁ କୁହାଯାଏ ଡିନର। ଦେନ୍ ଲଞ୍ଚ ହେଉଛି ଆମର ମଧ୍ୟାହ୍ନ ଭୋଜନ ବା ଦ୍ୱିପହର ସମୟରେ ଯେଉଁ ଭୋଜନଟା ହେଇଥାଏ, ସେଇଟାକୁ କୁହାଯାଏ ଲଞ୍ଚ। ଦେନ୍ ସୁପାର ହେଉଛି ସନ୍ଧ୍ୟା ସମୟର ହାଲକା ଭୋଜନଟିକୁ ଆମେ ସୁପାର ବୋଲି କହିଥାଉ। କ୍ଲିଅର? ମନେ ରଖିବ। ତାହେଲେ 37ର ଆନ୍ସର୍ ହେଇଯିବ breakfast. Then find the odd among the following. ତାହେଲେ ଏଇ ଯେଉଁ ଦିଆହେଇଛି, ତ ଏଇ ଚାରୋଟି ଅପସନ୍ ଭିତରୁ କେଉଁଟି ଅଲଗା, ତ ସେଇଟାକୁ ବାଛିବା। ତାହେଲେ କ'ଣ ହେବ? କ୍ରୋ, ପ୍ୟାରଟ୍, ଫକ୍ସ, ପିକକ୍। ତ କ୍ରୋଟା ହେଉଛି ଆମର କ'ଣ? ବାର୍ଡ଼। ପ୍ୟାରଟ୍ ବି ବାର୍ଡ଼, ପିକକ୍ ବି ବାର୍ଡ଼, ଫକ୍ସଟା କିନ୍ତୁ ବାର୍ଡ଼ ନୁହେଁ। ତେଣୁ ଏଇଟା ହେଇଯିବ ତାର କରେକ୍ଟ ଆନ୍ସର୍। ଏଇଟା ହେଇଯିବ ଅଲଗା ଶବ୍ଦଟା ଆମର, ଫକ୍ସ ହେବ ଅଲଗା। କ୍ଲିଅର? ତାହେଲେ ଏଇଟା ହେଇଯିବ ତାର ଆନ୍ସର୍ beta. Then what do you say when your teachers enters the class at 10 a.m. in the first period? ତାହେଲେ ଯେତେବେଳେ ତୁମର ଶିକ୍ଷକ କ୍ଲାସ୍କୁ 10ଟା ବେଳେ ପ୍ରବେଶ କରନ୍ତି, ପ୍ରଥମ ପିରିୟଡ଼ରେ ଯେତେବେଳେ 10ଟା ବେଳେ ପ୍ରବେଶ କରନ୍ତି, ସେତେବେଳେ ତୁମେ କ'ଣ କୁହ? Good morning sir. ତେଣୁ ଏଇଟା ହେଇଯିବ ତାର correct answer. Clear? Then arrange the words to make a meaningful sentence. ତ ଏଇ ୱାର୍ଡ଼ ଗୁଡ଼ିକ ସଜେଇକି ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ତିଆରିବା ପାଇଁ କହିଛି। କ'ଣ ହେବ ତାହେଲେ? Try, clever, do not, too, to be. ତାହେଲେ ସଜେଇବା, କ'ଣ ହେବ ତାହେଲେ? Do not try to be too clever, ଏଇଟା ହେଇଯିବ ତାର correct answer. Clear? Option C. ତେଣୁ ଏଇ ବକ୍ସରେ ଆମେ ଟିକ୍ ଚିହ୍ନ ମାରିବା। Clear? Then plants breathe through their dash. Plants ବନାନ ଏଠି ରଙ୍ଗ ଅଛି ପିଲାମାନେ, ତ ଏଠି ଏ ହେବ, ହେଲା, ଇ ନୁହେଁ, ଏ। Plants breathe through their dash କ'ଣ ହେବ? ଲିଭ୍ସ ହେବ। କ୍ଲିଅର? ବୁଝିହେଲା? Then put the missing letter C dash O dash CE. କ'ଣ ହେବ ତାହେଲେ? ଏଇଟା ଚଏସ୍ ହେବ। ତାହେଲେ CHOICE, ତାହେଲେ HI ହେବ କରେକ୍ଟ ଆନ୍ସର୍। ତାହେଲେ option B is the correct one. Clear? Option B ହେବ ଠିକ୍ ଉତ୍ତର। Then fill in the preposition. The boy jumped dash the water. ତାହେଲେ କ'ଣ ହେବ? The boy jumped into the water ହେବ, ଇଣ୍ଟୁ। କ୍ଲିଅର? ବୁଝିହେଲା? Then the word that has similar sound of trees is dash. କ'ଣ ହେବ? Bridge, trees, bridge. Clear? Then in the word palm, which letter is not pronounced? କେଉଁ ଲେଟରଟି ପ୍ରୋନାଉନ୍ସ ହେଉନି? ତାହେଲେ ପାମ୍ରେ, ଏଇ ଶବ୍ଦଟିରେ ଏଟାକୁ ଆମେ କ'ଣ କହୁଛେ? ପାମ୍ କହୁଛେ, ପାମ୍, ବୁଝିହେଲା? ଏଲ୍ଟା ତାହେଲେ ଉଚ୍ଚାରଣ ହେଉଛି କି? ହେଉନି। ତେଣୁ ଏଲ୍ଟା ହେଇଯିବ ଆମର correct answer. Clear? Then the underline action words or verbs in the following sentence. The farmer looked at the snake. ତାହେଲେ ଏଇଠି ଭାର୍ବ କିଏ? ଲୁକ୍ଡ ହେବ ଭାର୍ବ, ବୁଝିହେଲା? ଏଇଠି ଭାର୍ବ କିଏ? ଲୁକ୍, ଦେଖିବାଟା ହେଉଛି ଗୋଟେ କାମ ବା ଭାର୍ବ, ତେଣୁ ଏଇଟା ହେଇଯିବ ଭାର୍ବ।
ତେଣୁ ଏଇଟା ହେଇଯିବ ତାର କରେକ୍ଟ ଆନ୍ସର୍। ଏଇ ବକ୍ସରେ ଆମେ ଟିକ୍ ଚିହ୍ନ ମାରିବା। Clear? Then 47, find the adjective from the sentence below. I have got some new shoes. ତାହେଲେ ଏଇଠି ଏଇ ସେଣ୍ଟେନ୍ସରେ "I have got some new shoes", ଏଇ ସେଣ୍ଟେନ୍ସରେ ଆଡ଼ଜେକ୍ଟିଭ୍ କିଏ? ଆଡ଼ଜେକ୍ଟିଭ୍ ହେଉଛି ନ୍ୟୁ, କାହିଁକିନା ସୁଜ୍ଟା ହେଉଛି ଆମର ନାଉନ୍, ଏଇଟା ନାମକୁ ବୁଝାଉଛି। ତ ସେଇ ସୁଜ୍ ବିଷୟରେ ନ୍ୟୁ ୱାର୍ଡ଼ଟି ଟିକେ ଅଧିକା ଇନଫର୍ମେସନ୍ ଦେଉଛି ଯେ କିଭଳି ସୁଜ୍ ନା ନୂଆ ସୁଜ୍, ନୂଆ ଜୋତା। ତାହେଲେ ଏଇ ନୂଆ ଶବ୍ଦଟି ହେଉଛି ଆଡ଼ଜେକ୍ଟିଭ୍। ତାହେଲେ ନ୍ୟୁଟା ହେଇଯିବ adjective. Clear? Then 48, rewrite the sentence using too. He is so old that he cannot walk. The ନୁହେଁ, ଏଇଟା ହି ହେବ। ଏଠି ଭୁଲରେ ଟି ଲେଖିଦେଇଛି ଆଉ ଗୋଟେ। ତ he is so old that he cannot walk. ତାହେଲେ ଏଇଠି କରେକ୍ଟଟାକୁ ବାଛିବା। ତ ଟୁ ଲଗେଇକି ସେଣ୍ଟେନ୍ସଟା କଲେ କ'ଣ ହେବ? ଟୁ ଲଗେଇକି କଲେ କ'ଣ ହେବ? He is too old to walk. ତାହେଲେ ଅପସନ୍ ବିକୁ ଟିକ୍ ଚିହ୍ନ ମାରିବ। ଦେନ୍ ଏଇ ବକ୍ସରେ, what sound the lion makes? Lion କେଉଁ ପ୍ରକାର ଶବ୍ଦ କରେ? ତାହେଲେ ଲାୟନ୍ କେଉଁ ପ୍ରକାର? ରର୍। ବୁଝିହେଲା? ଲାୟନ୍ର ସାଉଣ୍ଡକୁ କ'ଣ କହିବା? ରର୍। ବୁଝିହେଲା? ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଆଉ ସ୍ନେକ୍ର ସାଉଣ୍ଡ ହିସ୍ ହେଉଛି, ଏଇଟା ହେଉଛି ସ୍ନେକ୍ର ସାଉଣ୍ଡ। ହିସ୍ଟା ହେଉଛି ସ୍ନେକ୍ର ସାଉଣ୍ଡ, ମନେ ରଖିବ ଫ୍ରେଣ୍ଡସ୍। ହିସ୍ଟା ହେଉଛି ସ୍ନେକ୍ର ସାଉଣ୍ଡ, ଗ୍ରୋଲ୍ଟା ହେଉଛି ଟାଇଗରର ସାଉଣ୍ଡ, ହାଉଲ୍ଟା ହେଉଛି ଜାକେଲର sound. Clear? Then write the opposite word of hot. ହଟ୍ର opposite word କ'ଣ ହେବ? କୋଲ୍ଡ। ବୁଝିହେଲା? ତାହେଲେ ଅପସନ୍ ବି ହେବ କରେକ୍ଟ ଆନ୍ସର୍। କ୍ଲିଅର୍? ତ ଏ ଥିଲା କିଛି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କର ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you, friends, have a nice day.